ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ଥର ପାଇଁ ନୂତନ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଦାୟିତ୍ୱ ନେବା ପରେ କାଶୀନଗର ବ୍ଲକରେ ଅଭିଯୋଗ ଶୁଣାଣି ଭର୍ଚୁଆଲ କାର୍ଯ୍ୟକ୍ରମ ମୋ ନିବେଦନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଜିଲ୍ଲାର ଅତିରିକ୍ତ ମାଜିଷ୍ଟ୍ରେଟ୍ ସଂଗ୍ରାମ କେଶରୀ ପଣ୍ଡାଙ୍କ ସଂଯୋଜନାରେ ବ୍ଲକର ବିଡିଓ ସୀମାଞ୍ଚଳ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ନିର୍ବାହୀ ଅଧିକାରୀ ଡାକ୍ତର ସତ୍ୟ ସମ୍ପୂର୍ଣ୍ଣ ରାଉତ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା ଓ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗ୍ରାମ ଉନ୍ନୟନ, ଜଳ ଯୋଗାଣ, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୀର୍ଘଦିନ ହେଲା ଅଭିଯୋଗ ଶୁଣାଣି ବେଳେ ଥିଲା। ବର୍ଷା ସତ୍ତ୍ୱେ ବହୁ ଅଭିଯୋଗକାରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଭର୍ଚୁଆଲ ମାଧ୍ୟମରେ ନିଜ ନିଜର ଅଭିଯୋଗ କରିଥିଲେ। ଇନ୍ଦିରା ଆବାସ, ଗୃହ ନିର୍ମାଣ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଖାଉଟି କାର୍ଡରୁ ବାଦ୍ ପଡ଼ିଥିବା ଖାଉଟି, ପରିବାର ସଦସ୍ୟଙ୍କ ନାମ, ଡିହ ଯୋଗାଣ, ବିଧବା ଭତ୍ତା ଆଦି ପାଇଁ ଅଭିଯୋଗ କରିଥିଲେ। ଆଜି 40 ଜଣ ଆସି ଅଂଶଗ୍ରହଣ କରିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।